ପ୍ରିୟ ଦର୍ଶକ ବନ୍ଧୁ, ଦୀପ କିଛି କହେ ନାହିଁ, ହେଲେ ତାର ଉଜ୍ଜ୍ୱଳ ଆଲୋକ ତାର ପରିଚୟ ଦେଇଥାଏ। ସେଇଭଳି ଭାବରେ ଆପଣ ନିଜ ବିଷୟରେ କିଛି କାହାକୁ କୁହନ୍ତୁ ନାହିଁ, ଖାଲି ଭଲ କର୍ମ କରିଚାଲନ୍ତୁ। ଭଲ କର୍ମ ହିଁ ଆପଣଙ୍କ ପରିଚୟ ଅନ୍ୟମାନଙ୍କୁ ନିଶ୍ଚିତ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଜୁନ୍ ମାସ 2024 କିପରି ରହିବ। ଆଉ ମଧ୍ୟ ଜାଣିବା ଆପଣଙ୍କର ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଅଶୁଭ ଫଳ ଦେଉଥିବା ଗ୍ରହମାନଙ୍କର କିପରି ପ୍ରତିକାର କରାଯିବ ଶେଷରେ କୁହାଯିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ତ ବୃଷ ରାଶିର ସ୍ୱାମୀ ହେଲେ ଶୁକ୍ର ଏବଂ ଶୁକ୍ର କେଉଁଠାରେ ଅବସ୍ଥାନ କରିଛନ୍ତି? ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ତ ତାଙ୍କ ସହିତ ମଧ୍ୟ ସୂର୍ଯ୍ୟ, ଗୁରୁ, ବୁଧ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ପଞ୍ଚମ ଗୃହରେ କେତୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଗୃହରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଗୃହରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ ଅଛନ୍ତି। କିନ୍ତୁ 12 ଜୁନକୁ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ଦ୍ୱିତୀୟ ଗୃହକୁ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଘର ବା ଇମ୍ୟୁନିଟି ସିଷ୍ଟମର ଗୃହ ବା ନିଜର ଗୃହ ଦେଖିବାକୁ ଗଲେ ପ୍ରଥମ ଗୃହ ହୋଇଥାଏ। ତ ଶୁକ୍ର ଏବେ ଆପଣଙ୍କର ସ୍ୱାମୀ, ତ ସେ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଗୃହ କୁଣ୍ଡଳୀରେ ଭଲ ବୋଲି ମାନାଯାଏ ଏବଂ ପ୍ରଥମ ଗୃହରେ ଶୁକ୍ରଙ୍କ ସହିତ ପଞ୍ଚମ ଗୃହର ସ୍ୱାମୀ ବୁଧ ବିରାଜମାନ ଅଛନ୍ତି। ତ ଆପଣ କିଛି ବି ଚିନ୍ତା କରିବାର ନାହିଁ, ଆପଣଙ୍କର ଶୁକ୍ର ବହୁତ ଭଲରେ ଅଛନ୍ତି, ବୁଧ ବହୁତ ଭଲ ସ୍ଥିତିରେ ଅଛନ୍ତି ଆଉ ଆପଣଙ୍କର ଗୁରୁ ବି ତାଙ୍କ ସହିତ ବିରାଜମାନ ଅଛନ୍ତି ପ୍ରଥମ ଗୃହରେ ଆଉ ଶନି ମଧ୍ୟ ଆପଣଙ୍କର ଭଲ ସ୍ଥିତିରେ ଅଛି। ତ ଆପଣଙ୍କର ଶରୀରକୁ ନେଇକି କିଛି ବି ଚିନ୍ତା କରିବାର ନାହିଁ, କାରଣ ଶୁକ୍ର ଆପଣଙ୍କର ବହୁତ ବଳବାନ ହେଇକି ଅଛନ୍ତି, ସେଥିପାଇଁ ଆପଣଙ୍କର ଶରୀରର କିଛି ବି କ୍ଷତି ହେବ ନାହିଁ। କିନ୍ତୁ ଆପଣଙ୍କ ମନରେ ଟିକେ ଡର ଡର ଲାଗିପାରେ, ଏମିତି ମୋର ଶରୀର ଖରାପ ହେଇଯିବନି ତ, ଏଇ କାରଣରୁ ଏଇଟା ହଉନି ତ, ଏମିତି ମନରେ ଟିକେ ଛାନିଆ ଆସିବ, ଡର ଡର ଲାଗିବ। ଆଉ ଆପଣଙ୍କର ମାନେ ଶରୀରରେ ଚର୍ବି ହୁଏତ ବଢ଼ିଯାଇପାରେ, ସେଥିପ୍ରତି ଟିକେ ଆପଣ ଧ୍ୟାନ ଦେବେ, ଯେମିତି ଚର୍ବି ଆପଣଙ୍କର ବଢ଼ିବ ନାହିଁ। ଆପଣ ମାନେ ଭଲ ଭାବରେ ଏକ୍ସରସାଇଜ କରିବେ ସବୁଦିନ ଏବଂ ଚଲାବୁଲା କଲେ ମଧ୍ୟ ଆହୁରି ଭଲ ହେବ, କାହିଁକିନା ଆପଣଙ୍କର ଅଷ୍ଟମ ଗୃହର ସ୍ୱାମୀ ଯେଉଁ ଗୁରୁ, ସେ ଆପଣଙ୍କର ପ୍ରଥମ ଗୃହରେ ବସିଛନ୍ତି। ତ ଆପଣଙ୍କ ମନରେ ନିହାତି ଡର ଡର ଆସିବ ଆଉ ଆପଣଙ୍କର ଚର୍ବି ଯେମିତି ବଢ଼ାଇବା ସେ ତାଙ୍କର କରିଦିଅନ୍ତି, ତ ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ଆଉ ମଧ୍ୟ ସମୟକ୍ରମେ ଆପଣଙ୍କର ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ, ଯେମିତିକି ଥଣ୍ଡା, କାଶ, ମୁଣ୍ଡ ବ୍ୟଥା, ତ ଏହିପରି ଭାବରେ ହୋଇପାରେ। ଆପଣଙ୍କ ମନରେ ଟିକେ ଛାନିଆ ଆସିବ, ଚିନ୍ତା ଲାଗି ରହିବ କି ଏଇସବୁ କାରଣରୁ ବଡ଼ କିଛି ସମସ୍ୟା ନ ହେଇଯାଉ, ଏଇସବୁ ଚିନ୍ତା ଆସିବ। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହେବାର ନାହିଁ, ଆପଣଙ୍କର ଶରୀର ବହୁତ ଭଲ ରହିବ। ଯାହା ବି ଛୋଟ ଛୋଟ ସମସ୍ୟା ରହିଛି, ତ ଆପଣ ଯଦି ଧ୍ୟାନ ଦେବେ, ପାଣି ହେବେ ନାହିଁ କିମ୍ବା ମାନେ ଚଲାବୁଲା କରିବେ, ତ ଖାଇକି ବସିବେ ନାହିଁ, ତ ଆପଣଙ୍କର ନିଶ୍ଚିତ ଶରୀର ସୁସ୍ଥ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର ଏଇ ଜୁନ୍ ମାସ କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ ଏଇ ଜୁନ୍ ମାସ କିପରି କଟିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶିକ୍ଷାର ଘର ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଏବେ କେଉଁଠାରେ ଅବସ୍ଥାନ କରିଛନ୍ତି? ସେ ପୁଣି ପଞ୍ଚମ ଗୃହର ସ୍ୱାମୀ, ସେ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ହେଲେ ପଞ୍ଚମ ଗୃହରେ ବର୍ତ୍ତମାନ କେତୁ ବିରାଜମାନ ଅଛନ୍ତି। କିନ୍ତୁ ପଞ୍ଚମ ଗୃହର ଅଧିପତି ଯିଏ ରହିଲେ ବୁଧ, ସେ ପ୍ରଥମ ଗୃହରେ ଅଛନ୍ତି। 14 ଜୁନକୁ ଦ୍ୱିତୀୟ ଗୃହକୁ ଚାଲିଯିବେ, ନିଜ ରାଶିକୁ ଚାଲିଯିବେ। ତେଣୁ ଆପଣଙ୍କର 14 ଜୁନ୍ ପରେ ଆପଣଙ୍କର ବହୁତ ଭଲ ହେବ, କାରଣ ଦ୍ୱିତୀୟ ଗୃହ ବୁଧଙ୍କର ନିଜ ଗୃହ ହୋଇଥାଏ। ସେଥିପାଇଁ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ରହିବ, ପାଠପଢ଼ାରେ ଉନ୍ନତି ମଧ୍ୟ ହେବ। କିନ୍ତୁ ବେଳେବେଳେ ଆପଣଙ୍କର ମାଇଣ୍ଡ ଟିକେ କନଫ୍ୟୁଜ୍ ମାଇଣ୍ଡ ରହିବ, ଆପଣଙ୍କୁ ଅସନ୍ତୁଷ୍ଟ ଭାବ ଦେଖାଦେବ, ଆପଣ ଡିଷ୍ଟର୍ବ ମଧ୍ୟ ରହିପାରନ୍ତି, ମନ ଡିଷ୍ଟର୍ବ ରହିବ। ଦେଖନ୍ତୁ, କାହିଁକି ନା କେତୁ ଯେଉଁଠି ବି ରହନ୍ତି ତ ସେଇଠି ସିଏ ଅଶାନ୍ତି ଭାବ ଆଣନ୍ତି, ଅସନ୍ତୁଷ୍ଟ କରାନ୍ତି, ତ କନଫ୍ୟୁଜ୍ ମାଇଣ୍ଡ କରାଇ ଦିଅନ୍ତି। ତ ଯେହେତୁ ଏବେ କେତୁ ପଞ୍ଚମ ଗୃହରେ ବିରାଜମାନ ଅଛନ୍ତି, ତ ପଞ୍ଚମ ଗୃହ ବିଦ୍ୟାର୍ଥୀମାନଙ୍କର ଗୃହ, ତ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ଟିକେ କନଫ୍ୟୁଜ୍ ଜଣାଇବେ ଆଉ ଅସନ୍ତୁଷ୍ଟ ଲାଗିବ, ମନ ଡିଷ୍ଟର୍ବ ରହିବ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ ଆପଣ ଯଦି ଏକ୍ଜାମ୍ ଦେଉଛନ୍ତି କିମ୍ବା କେଉଁଠି ଗୋଟେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କେଉଁଠି ପାଠ ପଢ଼ା ପାଇଁ ଡିସିସନ୍ ନେଉଛନ୍ତି କିମ୍ବା ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ଏଇସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯାହା ବି ଚାହିଁବେ, ଯେଉଁ ହିସାବରେ ଚାହିଁବେ, ଆପଣ ସେଇ ହିସାବରେ କରିପାରିବେ। କାହିଁକିନା ବୁଧ ଆପଣଙ୍କର ବହୁତ ଭଲରେ ଅଛନ୍ତି, କିନ୍ତୁ ମନ ଯେଉଁ ଏଇଟା ଅଶାନ୍ତି ରହୁଛି ଯାହା ହେବ, ତ ଆପଣ ଟିକେ ସେଥିପ୍ରତି ଧ୍ୟାନ ଦେବେ। ଜାଣି ତ ପାରିଥିବେ ଆପଣଙ୍କର ଏଇସବୁ ଅସୁବିଧା କରାଇବେ କେତୁ, ତ ଆପଣ ମନକୁ ଲଗାଇକି ପାଠ ପଢ଼ିବେ, ଏକ୍ଜାମ୍ ପାଇଁ ପ୍ରିପେୟାର ମଧ୍ୟ ହେବେ, ତାହେଲେ ଆପଣଙ୍କର ଏଇ ମାସଟି ପାଠପଢ଼ାକୁ ନେଇକି ବହୁତ ଭଲ ହେବ। ଯେଉଁମାନେ ସରକାରୀ ଚାକିରି ପାଇଁ ପାଠପଢ଼ା କରୁଛନ୍ତି, ତ ନିଜକୁ ପ୍ରିପେୟାର କରୁଛନ୍ତି ଏକ୍ଜାମ୍ ପାଇଁ, ତ ନିଶ୍ଚିତ ଆପଣଙ୍କ ପାଇଁ ଏଇ ମାସଟି ବହୁତ ଭଲ ରହିବ। 14 ଜୁନ୍ ପରେ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି ତ ଆହୁରି ଭଲ ରହିବ, ଆପଣ ଉନ୍ନତି କରିବେ, ସଫଳତା ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହ ବିଦ୍ୟାର୍ଥୀମାନଙ୍କର ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ, କିନ୍ତୁ ପଞ୍ଚମ ଗୃହରେ ଏବେ କେତୁ ବିରାଜମାନ ଅଛନ୍ତି। ହେଲେ ପଞ୍ଚମ ଗୃହର ସ୍ୱାମୀ ବୁଧ ଶୁକ୍ରଙ୍କ ସହିତ ଯୋଗ ହୋଇ ଭଲ ଯୋଗ ବନାଉଛନ୍ତି। ଆପଣଙ୍କ ଭିତରେ ପ୍ରେମ ସମ୍ପର୍କରେ ବହୁତ ଉନ୍ନତି କରାଇବେ, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ତ ପଞ୍ଚମ ଗୃହର ସ୍ୱାମୀ ବୁଧ ଏକା ସାଙ୍ଗରେ ରହିଛନ୍ତି ଆଉ ଭଲ ଯୋଗ ମଧ୍ୟ ବନାଉଛନ୍ତି, ତ ମନରେ ରୋମାଣ୍ଟିକ୍ ମୁଡ୍ ମଧ୍ୟ ଆଣିବେ। ତ କିନ୍ତୁ ପଞ୍ଚମ ଗୃହର ଯେହେତୁ କେତୁ ବିରାଜମାନ ଅଛନ୍ତି, ତ ମନରେ ଟିକେ ମନ ମତାନ୍ତର ଆଣିବେ, ମନରେ ଟିକେ ଡିଷ୍ଟର୍ବ କରାଇବେ ଏବଂ ଝଗଡ଼ା ଝାଣ୍ଟି ମଧ୍ୟ କରାଇ ପାରନ୍ତି। କିନ୍ତୁ ଡରିବାର କିଛି ବି ନାହିଁ, କାହିଁକିନା ଶୁକ୍ର ବୁଧ ଯେହେତୁ ଭଲ ଭାବରେ ଅଛନ୍ତି, ଏକାଠି ରହିଛନ୍ତି, ତ ଭଲ ଯୋଗ ବନାଉଛନ୍ତି। ତ ମନକୁ କେମିତି ମାନେ ଭଲ ରଖିବେ ସେମାନେ ଚେଷ୍ଟା କରିବେ ଏବଂ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେମିତି ନ ହୁଏ ସେମାନେ ଚେଷ୍ଟା କରିବେ। ଆପଣଙ୍କ ଭିତରେ ଯାହା ବି କିଛି ସମସ୍ୟା ଆସିବ ସେମାନେ ଦୂର କରିବେ। ଏଇ ଜୁନ୍ ମାସ ଆପଣଙ୍କର ଲଭ୍ ରିଲେସନ୍ ତ ପ୍ରେମ ସମ୍ପର୍କ ବହୁତ ମଜବୁତ କରିବେ ଏବଂ ସବୁ ସମସ୍ୟାକୁ ଦୂର କରିବେ। ଆଉ ଯେଉଁମାନେ ତାଙ୍କର ଜୀବନସାଥୀଙ୍କୁ ପ୍ରପୋଜ କରିପାରୁନଥିଲେ, ଲଭ୍ କରୁଥିଲେ, ଏକତରଫା ରହିଯାଇଥିଲେ, ତ ଏଇ ମାସ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ଚାହିଁଲେ ନୂତନ ଲଭ୍କୁ ପ୍ରପୋଜ କରିପାରିବେ, ସେ ମଧ୍ୟ ଆପଣଙ୍କୁ ଆକ୍ସେପ୍ଟ କରିବେ, କାହିଁକିନା ଆପଣଙ୍କର ଏଇ ମାସଟି ବହୁତ ଭଲ ଅଛି। ଆପଣଙ୍କ ପ୍ରେମ ସମ୍ପର୍କକୁ ମଜବୁତ କରାଇବେ ଏବଂ ଆପଣଙ୍କ ଭିତରେ ରୋମାଣ୍ଟିକ୍ ମୁଡ୍ ମଧ୍ୟ ବନାଇବେ। ତେଣୁ ସବୁକିଛିକି ଦେଖିବାକୁ ଗଲେ ଏଇ ଜୁନ୍ ମାସ ଆପଣଙ୍କ ପାଇଁ ପ୍ରେମ ଜୀବନ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଲା ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଏବେ କେଉଁଠାରେ ଅବସ୍ଥାନ କରୁଛନ୍ତି? ଦ୍ୱାଦଶ ଗୃହରେ ଅବସ୍ଥାନ କରୁଛନ୍ତି, ଆଉ ପୁଣି ସେ ନିଜ ଘରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ଆପଣମାନେ ତ ଜାଣନ୍ତି ଦ୍ୱାଦଶ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କିନ୍ତୁ ମଙ୍ଗଳ ଏଠି ନିଜ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ କିଛି ବି ଖରାପ କରାଇବେ ନାହିଁ। ତ ବୈବାହିକ ଜୀବନରେ କିଛି ନା କିଛି ମତଭେଦ ଦେଖାଦିଏ, କିନ୍ତୁ ଏଇ ମାସରେ ସେତେ ମାତ୍ରାରେ ଦେଖାଯିବ ନାହିଁ। ତ ମଙ୍ଗଳ ଯେହେତୁ ନିଜ ଘରେ ଅଛନ୍ତି, ତ ଆପଣଙ୍କର ଜୀବନସାଥୀଙ୍କର ମାନେ ମନ ବହୁତ ଭଲ ରହିବ, ମୁଡ୍ ତାଙ୍କର ବହୁତ ଖୁସି ରହିବ। ତ ଆପଣ ଜୀବନସାଥୀଙ୍କୁ ନେଇକି ତ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି, ଦୂର ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଆଉ ଏସବୁ ଆପଣଙ୍କୁ ବହୁତ ଖୁସି ଦେବ। ଆଉ ଯଦି ଆପଣ ଜୀବନସାଥୀଙ୍କୁ ନେଇକି କିଛି ଗୋଟେ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ହେବ। ଡିସିସନ୍ ମଧ୍ୟ ଭଲ ନେଇପାରିବେ ଏବଂ ଆପଣଙ୍କର ମାନେ ମନଟା ବହୁତ ପ୍ରଫୁଲ୍ଲିତ ରହିବ, କାରଣ ମଙ୍ଗଳ ନିଜ ଘରେ ଅଛନ୍ତି, ଶୁକ୍ର ମଧ୍ୟ ନିଜ ଗୃହରେ ଅବସ୍ଥାନ କରିଛନ୍ତି। ସେଥିପାଇଁ 1-12 ଯୋଗ ମଧ୍ୟ ବନୁଅଛି। ତ ଆପଣଙ୍କର ଏଇ ବୈବାହିକ ଜୀବନ ଏଇ ମାସରେ ବହୁତ ଭଲ ରହିବ। ମନ ମତାନ୍ତର ସେମିତି କିଛି ନାହିଁ, କିନ୍ତୁ ଯାହା ବି କିଛି ସମସ୍ୟା ରହିବ, ଛୋଟ ମୋଟ ସମସ୍ୟା, ତ ସବୁକିଛି ଠିକ୍ ହେଇଯିବ। କାରଣ ବାହାରକୁ ଯେହେତୁ ଆପଣ ଦୂରଯାତ୍ରା କରିବେ, ତ ଟିକେ ଖର୍ଚ୍ଚ ମଧ୍ୟ ଆପଣଙ୍କର ହେଇପାରେ, କିନ୍ତୁ ଆଉ ସବୁ ବହୁତ ଭଲ ଅଛି। ତ ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିନେବା ଆପଣଙ୍କର ଭାଗ୍ୟ, କ୍ୟାରିୟର, କର୍ମକ୍ଷେତ୍ର, ବେପାର ବାଣିଜ୍ୟ କିପରି ରହିବ ଏ ମାସରେ। ତ ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ବା ସ୍ୱାମୀ ରହିଲେ ଶନି। ଶନି କିନ୍ତୁ ଏବେ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଦଶମ ଗୃହ ମଧ୍ୟ, ଦଶମ ଗୃହର ସ୍ୱାମୀ ମଧ୍ୟ ଶନି ନିଜେ ହୋଇଥାନ୍ତି। ତ ନିଜ ଘରେ ଶନି ବିରାଜମାନ ଅଛନ୍ତି। ତେଣୁ ଆଉ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନକୁ ପଡ଼ୁଅଛି ନବମ ଦୃଷ୍ଟିରେ। ତ ଭାଗ୍ୟର କାରକ ଭାଗ୍ୟକୁ ଦେଖୁଛନ୍ତି, ଗୁରୁ ଆପଣଙ୍କର ଭାଗ୍ୟ ଘରକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କର ବହୁତ ଭଲ ହେବ। ଆଉ ଗୁରୁ ଆପଣଙ୍କର ଯେହେତୁ ଭଲରେ ଅଛନ୍ତି, ଭଲ ଦୃଷ୍ଟି ପକାଉଛନ୍ତି, ତ ଆପଣଙ୍କ ଗୃହରେ ଯଦି ମାଙ୍ଗଳିକ କାର୍ଯ୍ୟ ହେଉନଥିଲା, ଶୁଭ କାର୍ଯ୍ୟ କରିପାରୁନଥିଲେ, ତ ନିଶ୍ଚିତ ଏଇ ମାସରେ ଆପଣ କରିପାରିବେ। ଆଉ ମଧ୍ୟ ଆପଣ ଯଦି ବି କେଉଁଠି ଇନଭେଷ୍ଟ କରୁଛନ୍ତି ସେୟାର ମାର୍କେଟରୁ, ତ ଆପଣ ପାଇଁ ବହୁତ ଭଲ ରହିବ। ସେୟାର ମାର୍କେଟରେ ଯଦି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଆପଣଙ୍କର ଗୁରୁ କେନ୍ଦ୍ରରେ ଅଛନ୍ତି ଆଉ ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି, ଆଉ ଶନି ମଧ୍ୟ ଆପଣଙ୍କର କେନ୍ଦ୍ରରେ ରହିଛନ୍ତି। ତେଣୁ ଗୁରୁଙ୍କର ଯେଉଁ ଶୁଭ ଦୃଷ୍ଟି ଆପଣଙ୍କର ରାଶି ଉପରେ ପଡ଼ୁଛି, ଆପଣଙ୍କର ଭାଗ୍ୟ ସ୍ଥାନକୁ ପଡ଼ୁଛି, ତେଣୁ ଆପଣଙ୍କର ବହୁତ ଭଲ ଅଛି। ଆଉ ଜମିବାଡ଼ି ଯଦି କିଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ମାସରେ ଆପଣ କିଣିପାରିବେ। ପଇସା ସେଥିରେ ଲଗେଇକି ବହୁତ ଉନ୍ନତି ମଧ୍ୟ ହେବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବା କର୍ମକ୍ଷେତ୍ର କିପରି ରହିବ। ତ ଦେଖନ୍ତୁ, କ୍ୟାରିୟରର ଗୃହ ରହୁଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ମଧ୍ୟ ଶନି ରହିଲେ। ତ ଶନି ଏବେ ନିଜ ଘରେ ରହିଛନ୍ତି ଯେହେତୁ, ତ ରାଜଯୋଗ ବନାଉଛନ୍ତି। ଆଉ ଶୁକ୍ର, ଗୁରୁ, ବୁଧ ମଧ୍ୟ ଏକାଠି ରହିଛନ୍ତି, ସଂଯୋଗ ହେଇକି ଏକାଠି ରହିଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ହେବ ଏଇ ମାସଟା। ଆଉ ଯେଉଁମାନେ ଚାକିରି କରୁଛନ୍ତି, ତ ତାଙ୍କର ପଦୋନ୍ନତି ହୋଇପାରେ। ଯେଉଁମାନେ ଚାକିରି କରୁନାହାନ୍ତି, ତ ତାଙ୍କର ନୂତନ ଚାକିରି ମିଳିପାରେ। ବେରୋଜଗାରମାନଙ୍କୁ ରୋଜଗାର ମିଳିପାରେ। ଆଉ ଆପଣ ଯଦି କେଉଁଠି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ତ ଯେଉଁ ମନପସନ୍ଦର ଚାକିରି ଖୋଜୁଛନ୍ତି, ଇଣ୍ଟରଭ୍ୟୁ ଦେବେ, ତ ସେଇ ଇଣ୍ଟରଭ୍ୟୁରେ ଆପଣ ନିଶ୍ଚିତ ସକ୍ସେସ୍ ହେବେ ଆଉ ଆପଣଙ୍କୁ ଭଲ ଚାକିରି ମଧ୍ୟ ମିଳିଯାଇପାରେ। ସବୁ ଗ୍ରହକୁ ଦେଖିଲେ ନିଜ ନିଜ ଘରେ ରହିଛନ୍ତି ଆଉ ଭଲ ସ୍ଥାନରେ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କର ସବୁ ଭଲ ରହିବ। କର୍ମକ୍ଷେତ୍ରକୁ ଆପଣଙ୍କୁ ମଧ୍ୟ ସପୋର୍ଟ ଦେବେ। କିନ୍ତୁ ଶନି ଆପଣଙ୍କୁ ଠିକ୍ କାମ କରାଇବେ, ଆପଣଙ୍କ ଦ୍ୱାରା ପରିଶ୍ରମ କରାଇବେ ଅଧିକ ଆଉ ଭଲ ଫଳ ମଧ୍ୟ ଦେବେ। କିନ୍ତୁ ରାହୁ ଆପଣଙ୍କର ଏକାଦଶ ଘରେ ଯେହେତୁ ଅଛନ୍ତି, ଆହୁରି ଆପଣଙ୍କୁ ଉନ୍ନତି କରାଇବେ। ଆପଣଙ୍କୁ ଯଦି କୌଣସି କାର୍ଯ୍ୟରେ ଲସ୍ ହେଇଯାଉଥିଲା, ଏଇ ମାସ ଆପଣଙ୍କୁ ବହୁତ ଲାଭ ଦେବ। ଆପଣ ମାନେ ବିଶ୍ୱାସ ବି କରିପାରିବେ ନାହିଁ, ଏତେ ଲାଭ ଆପଣଙ୍କୁ ମିଳିବ, ଭଲ ଫଳ ମିଳିବ। ରାହୁ ମଧ୍ୟ ଆପଣଙ୍କର ଭଲ ସ୍ଥାନରେ ଅଛନ୍ତି। ତ ଆଉ ରହିଲା ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଯେହେତୁ ଅଛନ୍ତି, ତ ଆପଣ ବିଦେଶରୁ ମଧ୍ୟ ଇନକମ୍ କରିପାରିବେ, ବିଦେଶ ଯାତ୍ରା କରିପାରିବେ, ବିଦେଶରୁ ଆପଣଙ୍କର ଲାଭ ହେବ। ତ ମାନେ ବିଦେଶ ଯାତ୍ରାରୁ ଆପଣଙ୍କର ମଧ୍ୟ ବହୁତ ଉନ୍ନତି ଦେଖାଦେଉଛି। ତ ଆପଣଙ୍କ ପାଇଁ ଏଇ ମାସଟି ବହୁତ ଭଲ, ଭାଗ୍ୟ କ୍ୟାରିୟର ବହୁତ ଭଲରେ ଅଛନ୍ତି, ଭଲ ଫଳ ମଧ୍ୟ ଦେବେ, ଗ୍ରହମାନେ ଆପଣଙ୍କର ସପୋର୍ଟରେ ରହିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟର ଗୃହ ମଧ୍ୟ ସପ୍ତମ ଗୃହ ରହୁଛି। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଏବେ ଦ୍ୱାଦଶ ଗୃହରେ ରହିଛନ୍ତି। ଆଉ ଦ୍ୱାଦଶ ଗୃହ ତ ତାଙ୍କର ନିଜର ଗୃହ। ଦ୍ୱାଦଶ ଗୃହର ସ୍ୱାମୀ ତ ନିଜେ ସେ ମଙ୍ଗଳ ନିଜ ଗୃହରେ ସେ ରହିଛନ୍ତି, ତ ଆପଣଙ୍କର ବହୁତ ଭଲ ହେବ। ଆଉ ଆପଣମାନେ ଜାଣନ୍ତି, ଦ୍ୱାଦଶ ଗୃହ ଖରାପର ମାନେ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। କିନ୍ତୁ ଏଠି ମଙ୍ଗଳ ଯେହେତୁ ନିଜ ଗୃହରେ ଅଛନ୍ତି, ଭଲ ଫଳ ସେ ଦେଉଛନ୍ତି, ତ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ ବିଜନେସରେ। ଯଦି ଆପଣ ବାହାରୁ କିଛି ଜିନିଷ ରପ୍ତାନି ବା ଆମଦାନୀ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଭଲ ଲାଭ ଆପଣଙ୍କୁ ମିଳିବ ଆଉ ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆଉ ବିଜନେସ୍ ଯଦି ନୂତନ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ବଢ଼ିଆ ହେବ, ଆପଣ କରିପାରିବେ, ସେଥିରୁ ମଧ୍ୟ ଲାଭ ପ୍ରାପ୍ତ ହେବ। ଆଉ ମଧ୍ୟ ଆପଣ ଯଦି କେଉଁ ଏଜେନ୍ସିରେ ଏଜେଣ୍ଟ ଅଛନ୍ତି କିମ୍ବା ଆପଣଙ୍କର ଜମି ମକଦ୍ଦମାରେ ଆପଣ ରହିଛନ୍ତି ଜମିବାଡ଼ି କାର୍ଯ୍ୟରେ, କିମ୍ବା ଆପଣ ଯଦି ଇଞ୍ଜିନିୟର ହେଇଛନ୍ତି ବା ଆପଣ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟର ହୁଅନ୍ତୁ, କମ୍ପ୍ୟୁଟର ଇଞ୍ଜିନିୟର ହୁଅନ୍ତୁ, କିମ୍ବା ଆପଣ ଯଦି ସିଭିଲ ଇଞ୍ଜିନିୟର ହୁଅନ୍ତୁ, କିମ୍ବା ଆପଣ ଯଦି ମେକାନିକାଲ ଇଞ୍ଜିନିୟର ହୁଅନ୍ତୁ, ଏଇସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତ ତାଙ୍କ ପାଇଁ ବହୁତ ଭଲ ଉନ୍ନତି। ତ ତାଙ୍କର ନିଶ୍ଚିତ ଇନକମ୍ ବଢ଼ିବ, ତ ପଦୋନ୍ନତି ହୋଇପାରେ। ତ ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ହେବ, ଭଲ ମଧ୍ୟ ଦେଖାଯାଉଛି। ଆଉ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି, ବିଦେଶରୁ ଆପଣଙ୍କର ଲାଭ ମଧ୍ୟ ମିଳିପାରେ। ତ ଚାକିରି ପାଇଁ ମଧ୍ୟ ଆପଣ ବିଦେଶ ଯାଇପାରନ୍ତି, ବିଜନେସ୍ ଆରମ୍ଭ କରିପାରନ୍ତି। ସବୁକିଛିକି ଦେଖିବାକୁ ଗଲେ ଏଇ ଯେଉଁ ଜୁନ୍ ମାସଟି ବୃଷ ରାଶି ପାଇଁ ବହୁତ ଭଲ ଅଛି। ତ କ୍ୟାରିୟର ଆପଣଙ୍କୁ ସପୋର୍ଟ ଦେଉଛି, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି, ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ଲାଭ ମିଳୁଛି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ତ ଅସୁବିଧା କ'ଣ ପାଇଁ? ଆପଣଙ୍କ ପାଇଁ ଏଇ ମାସଟି ବହୁତ ଭଲ ଅଛି, ତ ଆପଣ ଟେନସନ୍ ହେବାର ଜମା ବି ନାହିଁ। ତ ଏବେ ଆସନ୍ତୁ ଜାଣିନେବା, ଯଦି ବି କିଛି ବି ଖରାପ ରହିଛି, ତ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ଜୀବନରେ ଯଦି ଅଧିକ ଉନ୍ନତି କରିବା ପାଇଁ ଚାହୁଁଛନ୍ତି କିମ୍ବା ଭଲରେ ରହିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗାଈଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ସବୁ ଭଲରେ ଯିବେ, ଦିନ ଗୁଡ଼ିକ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।